ବଦଳିଲା ରାଜ୍ୟ କଂଗ୍ରେସର ରୂପରେଖ। କଂଗ୍ରେସର ଛାତ୍ର ସଭାପତି ପଦରୁ ହଟିଲେ ୟାସିର ନୱାଜ। ୟାସିରଙ୍କ ସ୍ଥାନ ନେଲେ ଯୁବ ନେତା ଉଦିତ୍ ନାରାୟଣ ପ୍ରଧାନ। ଏବେ ଉଦିତଙ୍କ ନେତୃତ୍ୱରେ ଆଗକୁ ବଢ଼ିବେ କଂଗ୍ରେସର ଯୁବ ନେତା। ହଁ ଆଜ୍ଞା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଚାଲିଛି ନବକଳେବର। ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଗତ 2 ସପ୍ତାହ ପୂର୍ବରୁ ରାଜ୍ୟ କଂଗ୍ରେସର ସମସ୍ତ କମିଟି ଏଆଇସିସି ଭଙ୍ଗ କରିଥିଲେ। ପିସିସି ଭାଙ୍ଗିବା ପରେ ଏପର୍ଯ୍ୟନ୍ତ କେଉଁ ନେତା ଓଡ଼ିଶାରେ କଂଗ୍ରେସର କମାଣ୍ଡ ସମ୍ଭାଳିବେ, ତାହା ସ୍ଥିର ହୋଇପାରିନି। ଦିଲ୍ଲୀରେ ଏନେଇ ମାନସ ମନ୍ଥନ ଚାଲିଥିବା ବେଳେ ନେତାମାନେ ମଧ୍ୟ ନିଜ ନିଜର ଲବି ଚଳାଇଛନ୍ତି। ହେଲେ ଏହାରି ମଧ୍ୟରେ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହୋଇଛି। ଉଦିତ୍ ନାରାୟଣ ପ୍ରଧାନଙ୍କୁ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ ଏହି ପଦ ୟାସିର ନୱାଜ ସମ୍ଭାଳୁଥିବା ବେଳେ ଏବେ ତାଙ୍କ ସ୍ଥାନରେ ଏଆଇସିସି ଉଦିତଙ୍କୁ ନିଯୁକ୍ତ କରିଥିବା ସୂଚନା ମିଳିଛି। ତେବେ ରାଜ୍ୟରେ କଂଗ୍ରେସ ବଡ଼ ପରିବର୍ତ୍ତନ ପାଇଁ ସଜବାଜ ଚଳାଇଥିବା ବେଳେ ଉଦିତଙ୍କ କାନ୍ଧରେ ଛାତ୍ର ସଂଗଠନ ଦାୟିତ୍ୱ ଦେଇଛନ୍ତି ହାଇକମାଣ୍ଡ। ତେବେ ଉଦିତ ପୂର୍ବରୁ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ଟିମ୍ରେ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ। କିନ୍ତୁ ଏବେ ତାଙ୍କୁ ଛାତ୍ର କଂଗ୍ରେସର ନେତୃତ୍ୱ ନେବା ପାଇଁ ସୁଯୋଗ ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ପ୍ରଥମ ପର୍ଯ୍ୟାୟରେ ଛାତ୍ର କଂଗ୍ରେସ ମୁଖିଆ ଘୋଷଣା ହୋଇଥିବା ବେଳେ ଖୁବ୍ ଶୀଘ୍ର କଂଗ୍ରେସ ମୁଖିଆ ମଧ୍ୟ ଘୋଷଣା ହେବେ ବୋଲି ଏଆଇସିସି ଉଦ୍ୟମ ଚଳାଇଛନ୍ତି। ତେବେ ଦେଖାଯାଉ କାହାକୁ ରାଜ୍ୟ କଂଗ୍ରେସର ଭାର ମିଳୁଛି ଏବଂ କିଏ ରାଜ୍ୟରେ କଂଗ୍ରେସର ଭାଗ୍ୟ ବଦଳାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.